ଏବେ ବଡ଼ ଖବର, ଯାହାକି RBI ନୂଆ ନିୟମ ଜାରି କରିଛି। ଯଦି ଆପଣ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରନ୍ତି ବା ଯେକୌଣସି ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ କରନ୍ତି, ଅନଲାଇନ୍ ମାଧ୍ୟମରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ଲେଖାଁ ମିଳିବ। ଯଦି ଆପଣ ଯେକୌଣସି ବ୍ୟାଙ୍କ ହେଉ, ଏନି ବ୍ୟାଙ୍କରୁ ଡିପୋଜିଟ୍ କରନ୍ତି ବା ଅଫଲାଇନ୍ ହେଉ, ଅନଲାଇନ୍ରେ ଯେକୌଣସି ବ୍ୟାଙ୍କର ଇଏ କରନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଲେଖାଁ ମିଳିବ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମେ ଯାହା ବି ନୂଆ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂ ବା ଅନଲାଇନ୍ରେ ଯେକୌଣସି କାମ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ପ୍ରତିଦିନ ମିଳିବ, ଯାହାକି ଆଜି ଗାଇଡ଼ଲାଇନ୍ ଜାରି କରିଛି ଯାହାକି RBI bank. ପ୍ରତି ବ୍ୟାଙ୍କକୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି କି ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କକୁ ପଇସା ଅନ୍ୟ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଅନଲାଇନ୍ରେ, ଯଦି ସେଠାରେ ପହଞ୍ଚି ପାରିଲା ନାହିଁ ବା ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଉଛି, ତାହେଲେ କି ଯେଉଁ ବ୍ୟାଙ୍କରୁ ଆପଣ ଟ୍ରାଞ୍ଜାକ୍ସନ୍ କରିଥିବେ, ସେ ବ୍ୟାଙ୍କ ଉପରେ ଜୋରିମାନା ଯାହାକି ଜାରି କରିଛି ଯାହାକି RBI। ଯାହାକି ସେ ବ୍ୟାଙ୍କ ଆପଣ ଯଦି କମ୍ପ୍ଲେନ୍ କରିବେ, ତାହେଲେ ଆପଣଙ୍କୁ ପ୍ରତିଦିନ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କରୁ ପଇସା ସେ ବ୍ୟାଙ୍କକୁ ବା ଯେଉଁଠୁ ପଠାଉଥିଲେ ସେଠି ନ ପହଞ୍ଚି, ସେତେ ଦିନ ଯାଇ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ଲେଖା ମିଳିବ। ଯାହାକି ନୂଆ RBI ନୂଆ ଗାଇଡ଼ଲାଇନ୍ ଜାରି କରିଛି, ଯାହାକି ଏହାଦ୍ୱାରା ଗ୍ରାହକମାନଙ୍କର ଯାହାକି ବିଶ୍ୱାସ ବଢ଼ିବ ଏବଂ ଯାହାକି ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ବହୁତ ସହଜରେ କରିପାରିବେ। ଯାହାକି ଆଜି ଥିଲା କିଛି ନୂଆ ଅପଡ଼େଟ୍। ଯଦି।